ଅବଧି ସରି 3 ବର୍ଷ ବିତିଯାଇଛି, ତଥାପି ସରିପାରିଲାନି ପୋଲ ନିର୍ମାଣ, ଯାହାଦ୍ୱାରା କି ବର୍ଷ ବର୍ଷ ଧରି ଯାତାୟାତରେ ନାହିଁ ନଥିବା ଦୁର୍ଦ୍ଦଶା ଭୋଗୁଛନ୍ତି 15 ଖଣ୍ଡ ଗାଁର ଲୋକେ, ଯାହାକୁ ନେଇ ବଢ଼ୁଛି ଅସନ୍ତୋଷ। ପୋଲ ନିର୍ମାଣ କାର୍ଯ୍ୟ ଶେଷ ପାଇଁ ଦାବି କରିଛନ୍ତି ଗ୍ରାମବାସୀ। ଏଭଳି ଦୃଶ୍ୟ କୋରାପୁଟ କୁନ୍ଦୁରାରେ ଦେଖିବାକୁ ମିଳିଛି। କୁନ୍ଦୁରା ବ୍ଲକ ସଦର ମହକୁମାରୁ 3 କିଲୋମିଟର ଦୂର ବନଗୁଡ଼ା ଓ କଦଳୀମୁଣ୍ଡା ଗାଁ ମଝିରେ କୁରୁଲୁ ନଦୀ ଉପରେ ଗତ ଜୁନ୍ 2020 ମସିହା ସୁଦ୍ଧା ପୋଲ କାମ ଶେଷ ହେବାର ଥିଲା, ଯାହାକି ସୂଚନା ଫଳକରେ ଉଲ୍ଲେଖ ରହିଛି। ପୋଲ କାମ ଆରମ୍ଭ ହୋଇ ଶେଷ ପର୍ଯ୍ୟାୟରେ ପହଞ୍ଚିଛି, ଛାତ ବି ପକାଯାଇଛି। କେବଳ ଉଭୟ ପାର୍ଶ୍ୱରେ ସୁରକ୍ଷା ପାଚେରୀ ନିର୍ମାଣ ବାକି ରହିଛି। ଏଥିଲାଗି ପୋଲ ଦେଇ ଯାତାୟାତ ହୋଇପାରୁନି, ଯାହାକୁ ନେଇ ଅସନ୍ତୋଷ ଦେଖାଦେଇଛି।
ଯେତେ ଦୁଃଖ ସୁଖ ଜୋର ମୁଣ୍ଡ ହେଲା ଲୋକ ବୁଲିକରି ଗଲାଇନି। ଲୋକମନ ଏବେ ଡେଲିଭରି ଗାଡ଼ି ଆଣିଲେ ସରି ବୁଲିକରି ଆଇଲେନି। ତାକର ଆସୁ ଆସୁ ମରି ଆଜି ଗଲାଇନି ଲୋକମନ, ସିରିୟସ୍ ହେଲା ଲୋକମନ, କାଇ ସେ ଆମ୍ବୁଲାନ୍ସ ଆସୁ ଆସୁ ମରିଗଲାଇନି। ଆମର ଗାଁର ଲୋକ ବେଶୀ ଅସୁବିଧା ହେଇଗଲାଇନି।
ଆଜିକି ଦୀର୍ଘ 5-7 ବର୍ଷ ହେଇଗଲାଣି, ବ୍ରିଜଟା ହେଇପାରିଲା ନାହିଁ। ଛାତ ପକେଇକରି ପ୍ରାୟ 2 ବର୍ଷ ହେଇଗଲା, ରହିଗଲା। ତେଣୁ ବହୁତ ସମସ୍ୟାର ସମ୍ମୁଖୀନ ହେଉଛୁ। ତେଣୁ ଆମେ ଗଣମାଧ୍ୟମରେ ଅନୁରୋଧ କରୁଛୁ ସରକାରଙ୍କୁ, ତୁରନ୍ତ ଏ ବ୍ରିଜଟା କମ୍ପ୍ଲିଟ୍ ହେଲେ ଆମର ଅଞ୍ଚଳବାସୀକୁ ସମସ୍ୟାର ସମାଧାନ ହେଇପାରିଥାନ୍ତା, ଆମେ ବହୁତ ଉପକୃତ ହେଇଥାନ୍ତୁ ବୋଲି ଆମେ ଆଶା କରୁଛୁ।
କୁନ୍ଦୁରା ବ୍ଲକ କେରିମିଟି ପଞ୍ଚାୟତର କଦଳୀମୁଣ୍ଡା, ବାରବନ୍ଦା, କେନ୍ଦୁଗୁଡ଼ା, ଭୁରିଭଟା, କେରିମିଟି ଆଦି ଗାଁ ସମେତ ମୋଟ 15 ଖଣ୍ଡ ଗାଁ ଲୋକେ ଏହି ରାସ୍ତା ଉପରେ ନିର୍ଭର କରନ୍ତି। ଏମାନଙ୍କୁ 2 କିଲୋମିଟର ବଦଳରେ 15 କିଲୋମିଟର ବାଟ ବୁଲିବାକୁ ପଡୁଛି। ବେଳେବେଳେ ବିପଦ ସଂକୁଳ ଅବସ୍ଥାରେ ନଦୀ ପାର ହେବାକୁ ପଡୁଛି। ଅତି ଜରୁରୀକାଳୀନ ପରିସ୍ଥିତିରେ ହନ୍ତସନ୍ତ ହେଉଛନ୍ତି ଗ୍ରାମବାସୀ। ଏଣୁ ଅତି ଶୀଘ୍ର ପୋଲ କାମ ଶେଷ କରିବା ପାଇଁ ଗଣମାଧ୍ୟମରେ ପ୍ରଶାସନକୁ ଦାବି କରିଛନ୍ତି ସ୍ଥାନୀୟ ଶିକ୍ଷକ ଓ ଗ୍ରାମବାସୀ।
ଆଜ୍ଞା, ବ୍ରିଜ୍ ହେଲା ଆଜି 5 ବର୍ଷ ହେଲା ଆମେ ଦେଖୁଛୁ ବ୍ରିଜ୍ ହେଉଛି, କିଛି କାମ କରୁଛନ୍ତି, ପୁଣି ବନ୍ଦ କରିଦେଉଛନ୍ତି, କିନ୍ତୁ ବ୍ରିଜ୍ କମ୍ପ୍ଲିଟ୍ କରୁନାହାନ୍ତି। ବ୍ଲକ୍ ହେଉଛି ଆମର 2 କିଲୋମିଟର ବାଟ, କିନ୍ତୁ ଆମେ ବୁଲିକି ଆସୁଛୁ 15 କିଲୋମିଟର, 20 କିଲୋମିଟର ବାଟ। କିନ୍ତୁ ପିଲାମାନେ ପାଖରେ ସ୍କୁଲ କଲେଜ ଯିବା ପାଇଁ ସମସ୍ତେ ହଇରାଣ ହେଉଛୁ। କିଛି ଆପଣ କିଛି ପିଇବା ପାଇଁ କିଛି ହେଉନି, ପଦକ୍ଷେପ କିଛି ନେଉନାହାନ୍ତି ସରକାର, କିଛି ହେଇପାରୁନି।
ଆମକେ ଆସା ଯାକେ ଅସୁବିଧା ହେଇଗଲାନି। ଡାକ୍ତରଖାନା ଯିବାର ଅଛି, କ'ଣ ଅସୁବିଧା ହେଲେ କ'ଣ ଦିଦି ପାଖେ ପୁଣି ଯିବାର ଅଛି ଏକା, ତେବେ ଏକା ଆମେ ସେଟା କହିଲୁନି। ହଁ, କଲେଜ ପିଲା ସବୁ ଗଲୁନି।
କୋରାପୁଟର ସୁରେନ୍ଦ୍ର ସାଗରେଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।